ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମସରୁମ୍ ମଟର। ଆପଣ ଆକୁ କେବଳ ଚାରମଗଜ ବନଉଥିବେ, କେବଳ ଚାରମଗଜ ଦେଇକି ବନଉଥିବେ, ଚାରମଗଜ କାଜୁ ସାଧାରେ, ନଚେତ୍ ପିଆଜ ରସୁଣ ଦେଇକି ଆପଣମାନେ ବନଉଥିବେ। କିନ୍ତୁ ମୁଁ ଆଜି ନୂଆ ଆଇଟମ୍ କରିଛି, ଚାରମଗଜ ଦେଇଛି, ତା ବାଦ ଆପଣଙ୍କୁ ମସଲା ବି ଦେଇଛି, ପିଆଜ ରସୁଣ ମସଲା ବି ଦେଇଛି। ଦେଖନ୍ତୁ ଏମିତି ବନେଇକିରି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ମସରୁମ୍, ବଟମ୍ ମସରୁମ୍ ନେଇଛି, କିଛି ଗ୍ରୀନ୍ ମଟର ନେଇଛି। ଆପଣ ଫ୍ରୋଜେନ୍ ମଟର ବି ନେଇପାରିବେ। ଏବେ ତ ଗ୍ରୀନ୍ ମଟର ଆଭେଲେବଲ୍ ଅଛି ମାର୍କେଟରେ, ସେଥିପାଇଁ ମୁଁ ଗ୍ରୀନ୍ ମଟର ନେଇଯାଇଛି। ଆପଣମାନେ ଫ୍ରୋଜେନ୍ ମଟର ବି ନେଇପାରିବେ। ଗୋଟେ ଟମାଟୋକୁ ଚପ୍ କରିକି ନେଇଛି। ଏଠି ଚାରମଗଜ ଆଉ ଜିରାକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଛି। ଦେଖନ୍ତୁ, ଗୋଟେ ଚାମଚ ଚାରମଗଜ ଆଉ ଅଧା ଚାମଚ ଜିରା। ତାପରେ ନେଇଛି ପିଆଜ, ପିଆଜ 2ଟା କାଟିକି ନେଇଛି ମସଲା କରିବା ପାଇଁ। ଏଠି ରସୁଣ 10ଟା ଆଉ ଏଇ ସାଇଜ୍ର ଅଦା କାଟିକି ରଖିଛି। ଏଇ ସାଇଜ୍ର ମୁଁ ପିଆଜ ନେଇଛି 2-3 ଦୁଇଟା। ଆପଣ ଆଉ ଟିକେ ବଡ଼ ହେଲେ ଆପଣ ଗୋଟେ ବି ନେଇପାରିବେ। ଆଉ ଗୋଟେ ଛୋଟ ପିଆଜ, ଏଇ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି ଫୁଟେଇବା ପାଇଁ। ଆଉ ଆପଣ ଲଙ୍କା ବି ଏଥିରେ ଆଡ଼୍ କରିପାରିବେ, ଯେହେତୁ ଛୁଆ ମୋର ଅଛି ଖାଇପାରିବନି, ମୁଁ ଲାଷ୍ଟକୁ ଏଇଟା ପକେଇବି, ସେଥିପାଇଁ ଏମିତି କାଟି ଦେଇଛି। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ମସଲା ଗ୍ରାଇଣ୍ଡିଙ୍ଗ କରୁଥିବେ, କିନ୍ତୁ ଆପଣଙ୍କ ପାଖରେ ଯଦି ଶିଳ ଥାଏ ତାହେଲେ ଆପଣ ମସଲାକୁ ବାଟି ପାରିବେ। ବାଟିଲେ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଆପଣ ମସଲାଟାକୁ ଯଦି ଶିଳରେ ବାଟିବେ ତାହେଲେ ଭଲ ଟେଷ୍ଟ ଆସିଥାଏ ଗ୍ରାଇଣ୍ଡିଙ୍ଗ ଅପେକ୍ଷା। ତାହେଲେ ଚାଲନ୍ତୁ, ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ ଆକୁ ଶିଳ ରଖିଛି ତ ମୁଁ ଶିଳରେ ବାଟି ନେବି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଆକୁ ଶିଳରେ ବାଟିଛି। ଦେଖନ୍ତୁ, ଶିଳରେ ବାଟିଲେ ଏମିତିକା ହିଁ ଟେକ୍ସଚର୍ ଆସିବ, ଦେଖୁଛନ୍ତି ନା? ଏଇଟା ହେଉଛି ପିଆଜର ପେଷ୍ଟଟା, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଯେଉଁ ଚାରମଗଜ ଆଉ ଜିରା ଯେଉଁ ବତୁରେଇଥିଲି ତାର ପେଷ୍ଟ। ଏବେ ଆପଣମାନେ ମସରୁମକୁ ମୁଁ ଏମିତି କାଟିଛି, ଆପଣମାନେ ଚାହିଁଲେ ଅଲଗା କଟ୍ ବି କରିପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ କରେଇରେ ତେଲ ପକାଇ ଦେଇଛି। ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ ଏହାର ଗୋଟେ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଚିନି ପକାଇବା। ଚିନିଟା ପକାଇଲେ ଏହାର ଗୋଟେ ଭଲ କଲର୍ ଆସିଥାଏ, ରେଡ଼୍ କଲର୍, ସେଥିପାଇଁ ଆମେ ଜଷ୍ଟ ଚିନି ପକାଇଥାଉ। ଦେଖନ୍ତୁ, ଚିନି ନାଲି ହେଇ ଆସିଲାଣି। ଏବେ ଆମେ ତେଜପତ୍ର ଆଉ ଗୁଜୁରାତି ଆଡ଼୍ କରିବା। ଦେଖନ୍ତୁ, ତେଲ ଚିନି ପୁରା କଲର୍ ହେଇଗଲାଣି। ଏବେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଛାଡ଼ିବେ। ଲାଇଟ୍ ବ୍ରାଉନ୍ ହେଲେ ହିଁ ଆମେ ମସଲା ପକାଇବା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସୁଛି। ଆଉ ଟିକିଏ ତାକୁ ହବାକୁ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ପେଷ୍ଟ ପକାଇବା, ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ। ମସଲାଟା କଷିବେ, ତାର ଅଦା ରସୁଣ ପେଷ୍ଟର କଞ୍ଚା ଅଂଶଟା ଯିବା ପାଇଁକି କଷି ଚାଲିବେ। ଦେଖନ୍ତୁ କେମିତି କଷି ଆସୁଛି। ଦେଖିବେ ଆପଣ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଆପଣ ସବୁବେଳେ ଶିଳରେ ବାଟିବାକୁ ଚେଷ୍ଟା କରିବେ। ସବୁ ତରକାରୀ, ମସଲା ତରକାରୀ ଶିଳରେ ବାଟିଲେ ହିଁ ଅଧିକ ଟେଷ୍ଟ ଆସିଥାଏ। ଆପଣଙ୍କ ପାଖରେ ଶିଳ ନଥିଲେ ଅଲଗା କଥା, ଯଦି ବି ଅଛି ଆପଣ ଟିକେ ପରିଶ୍ରମ କରନ୍ତୁ, ଆଉ ଟିକେ ପରିଶ୍ରମ କଲେ ହିଁ ଆପଣ ଭଲ ଟେଷ୍ଟର ଖାଇପାରିବେ। ଦେଖନ୍ତୁ, ଏବେ ଆର ଅଦା ରସୁଣ ପେଷ୍ଟର କଞ୍ଚା ଅଂଶ ମରି ଆସିଲାଣି। ମଝିରେ ମଝିରେ ଏଟାକୁ ଏମିତି ଗୋଳଉଥିବେ, ନହେଲେ ତଳେ ମସଲା ଲାଗିଯିବ ଆଉ ଆପଣଙ୍କ ମସଲା ପୋଡ଼ା ପୋଡ଼ା ବାସ୍ନା ହେବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା।
ସହିତ ହିଁ ଆପଣ ଏଇ ଯେଉଁ ଚାରମଗଜ ଆଉ ଜିରାର ପେଷ୍ଟଟା ସେଥିରେ ଆଡ଼୍ କରିଦେବେ। ଏବେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଥିରେ 1 ଚାମଚ ପକାଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। 1 ଚାମଚ ହଳଦୀ। ଏଠି ମୁଁ ମସଲା ନେଇଛି, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ରେଡ଼୍ ଚିଲି। ଏବେ ଆମେ ଗୋଳେଇବା। ଟିକେ ପାଣି ଦେଇଦେବେ। ତାପରେ ଆକୁ ଘୋଡ଼େଇ ଦେବେ। ଟିକେ ଲୋ ଫ୍ଲେମ୍ରେ କରିକିରି ଆପଣ ଆକୁ ଘୋଡ଼େଇ ଦେବେ ଟିକେ ଟମାଟୋଟା ସିଝି ହେବା ପାଇଁ। ଏବେ ଆମେ ଖୋଲିକିରି ତାକୁ ଓଲଟେଇବା, ନହେଲେ ତଳେ ଲାଗିଯିବ ମସଲା। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବେ, ମସଲା ଲାଗି ଆସୁଛି। ଦେଖନ୍ତୁ, ମସଲା ଟମାଟୋ ପୁରା ଦେହରେ ମିଶି ଯାଇଛି, ମସଲା ସହିତ ମଗଜ ଦାନା ବି ମିଶି ଯାଇଛି। ଦେଖନ୍ତୁ କେମିତି କଲର୍ ଆସିଛି, କେତେ ସୁନ୍ଦର, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଗ୍ରୀନ୍ ମଟର ଆଡ଼୍ କରିଦେବା। ତାକୁ ଘୋଡ଼େଇକିରି ଆଉ 2 ମିନିଟ୍ କଷିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆଉ ଥରେ ଓଲଟେଇବା, ଏଇଟା ଘୋଡ଼ଣୀ କାଢ଼ିକି ଦେଖିବା। ମଝିରେ ମଝିରେ ଦେଖୁଥିବେ, 1 ମିନିଟ୍ ୟା 2 ମିନିଟ୍ ଛାଡ଼ିକିରି, ନହେଲେ ମସଲା ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ମସଲା। ଏବେ ଆମେ ମସରୁମ୍ ଆଡ଼୍ କରିଦେବା। ଏଇ ମସରୁମ୍ ଧୋଇଲା ବେଳେ ଭଲସେ ଚିପୁଡ଼ିଥିବେ, ନହେଲେ ଏଥିରୁ ପାଣି ବାହାରିଥାଏ। ଦେଖନ୍ତୁ, ଏଇଭଳିଆକୁ କଷିଦେବେ। ଦେଖିବେ, ଆପଣମାନେ ସବୁବେଳେ ସାଧାରେ ବନଉଥିବେ, ଖାଲି ଚାରମଗଜ, କାଜୁ ଏସବୁ ଦେଇକିରି, ନହେଲେ ପିଆଜ ରସୁଣରେ ବନଉଥିବେ, କିନ୍ତୁ ମୁଁ ଆର ଦୁଇଟା ଯାକ ମିକ୍ସ କରିକି ବନେଇଛି। ବନେଇକି ଦେଖିବେ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଏବେ ଇଏ ଘୋଡ଼େଇ ଦେବା, କାରଣ ୟା ଦେହରୁ ଟିକେ ପାଣି ବାହାରିବ ମସରୁମ୍ରୁ, ତେଣୁକି ଏମିତି ୟାକୁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ିକିରି ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ, ମସରୁମ୍ରୁ ପାଣି ଟିକେ ଟିକେ ବାହାରି ଆସୁଛି। ମୁଁ ବିଲକୁଲ ପାଣି ଦେଇନଥିଲି। ଦେଖନ୍ତୁ, ଏଇଟା କେମିତି ଓଦା ଓଦା ଦେଖାଯାଉଛି। ଆକୁ ଆଉ ଟିକେ କଷି ଦେଇକିରି ପୁଣି ଆକୁ ଢାଙ୍କୁଣୀ ଦେଇଦେବା। ଯେତେ କଷୁଥିବେ ସେତେ ତାର ଟେଷ୍ଟ ଆସିଥାଏ। ମସରୁମ୍ ହଉ, ଚିକେନ୍ ହଉ, ମଟନ୍ ହଉ, ତାକୁ ସବୁ ଯେତେ ଆପଣ କଷିବେ ତାର ଭଲ ଟେଷ୍ଟ ଆସିଥାଏ। ସବୁବେଳେ କଷିବାକୁ ଟିକେ ବହୁତ ସମୟ କଷିବାକୁ ଆପଣମାନେ ଚେଷ୍ଟା କରିବେ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେମିତି ପାଣି ବାହାରିଗଲାଣି। ଦେଖିଲେ ଆପଣମାନେ କେତେ ସୁନ୍ଦର ମସଲା। ଆପଣ ଏମିତି ବି ଖାଇପାରିବେ ୟାକୁ ପାଣି ନ ଦେଇକି। ଦେଖନ୍ତୁ, ପୁରା ଚିକେନ୍ ମସଲା ଭଳିଆ ଦେଖାଯାଉଛି ଆପଣମାନଙ୍କୁ ନା? ଦେଖନ୍ତୁ, ଆପଣମାନେ ରୁଟି ସହିତ ଏମିତି ବି ଖାଇପାରିବେ। ଆଉ ଟିକେ ପାଣି ଦେଲେ ବି ଏଇଟା ଗୋଟେ ଭଲ ଫ୍ଲେଭର୍ ଆସିଥାଏ, ଭଲ ଲାଗିଥାଏ। କିନ୍ତୁ ଆପଣମାନେ ଏମିତି ବି ଖାଇପାରିବେ, ଏମିତି ବି ଟେଷ୍ଟ ଲାଗିବ। ଏବେ ଆଉ ଟିକେ କଷିବା ଆକୁ, ଆଉ ଘୋଡ଼େଇବାନି, ଏମିତି କଷିକିରି ପାଣି ଦେବା। ଯେଉଁ ପାଣି ସବୁ ବାହାରିଛି, ଏ ପାଣିକୁ ସବୁ ୟା ଦେହରେ ମାରିଦେବା, ତାପରେ ଯାଇ ପାଣି ଦେବା। ଦେଖନ୍ତୁ, ଦେଖୁଛନ୍ତି ନା କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି।
ଆପଣ ୟା ଦେହରେ ଚିକେନ୍ ମସଲା ଆଡ଼୍ କରିବେ। ଆକ୍ଚୁଆଲି ମୋର ଚିକେନ୍ ମସଲା ନାହିଁ, ସେଥିପାଇଁ ମୁଁ ମିଟ୍ ମସଲା ଆଡ଼୍ କରିଛି। କିନ୍ତୁ ଚିକେନ୍ ମସଲା ଆଡ଼୍ କଲେ ବି ଆହୁରି ଟିକେ ଫ୍ଲେଭର୍ ଆସିଥାଏ। ଆପଣ ମିର୍ଚ ପାଉଡ଼ର ବି ୟା ଦେହରେ ପକାଇ ପାରିବେ। ଯେହେତୁ ମୋର ଛୁଆ ଖାଇବ, ସେଥିପାଇଁ ମୁଁ ମିର୍ଚ ପାଉଡ଼ର ୟା ଦେହରେ ଆଡ଼୍ କରିନି, ଖାଲି ରେଡ଼୍ ମିର୍ଚ ଆଡ଼୍ କରିଛି। ଆପଣମାନେ ଆଡ଼୍ କରିପାରିବେ ଚିଲି ପାଉଡ଼ର। ଦେଖନ୍ତୁ, ପାଣି ମରି ଆସିଲାଣି। ଆପଣ ଆକୁ ଏମିତି ବି ଖାଇପାରିବେ ରୁଟି ସହିତ, ଭାତ ସହିତ। କିନ୍ତୁ ମୁଁ ଟିକେ ୟା ଦେହରେ ପାଣି ଦେଉଛି ଗ୍ରେଭି କରିବା ପାଇଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏ ବାଉଲରେ ପୁରା ଫୁଲ୍ ବାଉଲ ଦେଇଛି। ଆକୁ ମିକ୍ସ କରିନେବେ। ଆପଣ ଚାହିଁଲେ ବି ପାଣି କମ୍ ବେଶୀ କରିପାରିବେ। ଆଉ ଆପଣ, ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଚାହିଁଲେ ବି ଆହୁରି ଆଉ ପାଣି ଦେଇପାରିବେ। ଦେଖନ୍ତୁ, ଏବେ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିବେ, ମଟର ଯଦି ସିଝିଥିବ ତ ଆପଣ ଢାଙ୍କୁଣୀ ଆଉ ଦେବେନି, ଏମିତି ଫୁଟିବାକୁ ଛାଡ଼ିଦେବେ। ଦେଖିବେ ନ ସିଝିଥିବ, ତାହେଲେ ଜଷ୍ଟ ଟିକେ ନାକୁ 5 ମିନିଟ୍ ଆପଣ ଢାଙ୍କୁଣୀ ଦେଇଦେବେ। ଏବେ 5 ମିନିଟ୍ ହେଇଗଲାଣି, ଆମେ ଦେଖିନେବା ମଟର ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସୁଛି। ମସରୁମ୍ ମଟର ମସଲା ରେଡ଼ି ହେଇଗଲାଣି ଆମର। ଦେଖିନେବା ମଟର ସିଝିଲାଣି କି ନାହିଁ। ସିଝି ଆସିଲାଣି। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ତରକାରୀ। ଏବେ ମୁଁ ଯେଉଁ କଞ୍ଚା ଲଙ୍କାଟା କାଟିକି ରଖିଥିଲି, ଏଇଟା ପକେଇଦେବି। ମୁଁ ମୋ ପୁଅ ପାଇଁ କାଢ଼ି ଦେଇଛି ତରକାରୀ, ସେଥିପାଇଁ କଞ୍ଚା ଲଙ୍କାଟା ପକେଇ ନେଉଛି। ଆଉ ଟିକିଏ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍। ଯେହେତୁ ଲଙ୍କାଟା ପକେଇଛି ଆ ଦେହରେ, ସେଇଟା ତାର ଟେଷ୍ଟ ଆସିବା ପାଇଁକି ଆପଣ 2 ମିନିଟ୍ ଛାଡ଼ିଦେବେ। ଆପଣ ଚାହିଁଲେ ମିର୍ଚ ପାଉଡ଼ର ବି ଆ ଦେହରେ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇ ଆସିଲାଣି, ଆମେ ଗରମ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଗରମ ମସଲା ନେଇଛି। ଯେଉଁମାନେ ଆଇଁଷ ଖାଉଛନ୍ତି ସେମାନେ ତ ଖାଉଥିବେ, ଆପଣମାନେ ଯେଉଁମାନେ ସାଧା ଖାଉଛନ୍ତି ସେମାନେ ଏମିତି ବନେଇକି ଦେଖିବେ, କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ କରିକିରି ଜଣେଇବେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି। ପୁରା ଢାବା ଷ୍ଟାଇଲ୍ ପରି ଦେଖାଯାଉଛି ନା? ଆପଣ ଏମିତି ବନେଇକିରି ଖାଇବେ, ମୋତେ କମେଣ୍ଟ କରିବେ କେମିତି ହେଇଛି କ'ଣ। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ବନେଇକିରି ଖାଇବେ ଆଉ ମୋତେ କହିବେ କେମିତି ହେଇଛି, କମେଣ୍ଟ କରି ଜଣେଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଇଟମ୍ ସହିତ। Okay friends, bye.